ଆଜି ସ୍ଥାନୀୟ ପୁରୁଣା ବସ୍ତି ନବଯୁବକ ସଂଘ କାର୍ଯ୍ୟାଳୟଠାରେ ସଂଘର ସଭାପତି ଆବୋ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ତାମିଲନାଡୁ କୁନ୍ନୁଠାରେ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ବିପିନ ରାୱତ ଓ ଓଡ଼ିଶାର ରାଣା ପ୍ରତାପ ଦାସଙ୍କ ସହିତ ଅନ୍ୟ 11 ଜଣ ଶହୀଦଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଝାରସୁଗୁଡ଼ାର ଖୋ ଖୋ ମହିଳା ଓ ପୁରୁଷ ଦଳ ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ଅନୁଗୁଳ ଯାତ୍ରା କରିଛନ୍ତି। ଏହି ଖେଳାଳିଙ୍କୁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ରେଳ ଷ୍ଟେସନରେ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ରଜରାଜନଗର ଅଞ୍ଚଳରେ ଜିତୁ ନାମକ ଜଣେ ଅଟୋ ଚାଳକ ତାଙ୍କ ଅଟୋରେ ଛିଡ଼ାଯାଇଥିବା ଜଣେ ଯୁବତୀ ଯାତ୍ରୀର ମୋବାଇଲ ଫୋନ୍ ତାଙ୍କୁ ଫେରାଇ ନିଜର ମହାନତା ପାଇଁ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ଜଣେ ମହିଳାଙ୍କ ତାଙ୍କ ସ୍ୱାମୀ ମାଡ଼ ମାରିବା ସହିତ ଏକ ଛୁରୀ ଧରି ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ବିଜୁନଗର ନିକଟସ୍ଥ ଚର୍ଚ୍ଚ ନିକଟରେ ରହୁଥିବା ହିରଣ୍ୟ କୁମାର ନାୟକଙ୍କ ଘରୁ ଝରକା କାଟି ଦୁର୍ବୃତ୍ତମାନେ ଲାପଟପ୍ ଚୋରି କରି ନେଇଛନ୍ତି। ଏନେଇ ହିରଣ୍ୟ ଝାରସୁଗୁଡ଼ା ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ବୁନ୍ଦିପାଲି ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ସେଠାରେ କାମ କରୁଥିବା ବିଶ୍ୱକର୍ମା କନଷ୍ଟ୍ରକ୍ସନର ଲେବଲ ମେସିନ୍ ଚୋରି ନେଇ ଥାନାରେ ଅଭିଯୋଗ କରିଛନ୍ତି ମ୍ୟାନେଜିଂ ପାର୍ଟନର ଆଲୋକ କୁମାର ତ୍ରିପାଠୀ। ଝାରସୁଗୁଡ଼ା ଜିଲ୍ଲା ଲାଇକିରା ବ୍ଲକ ଅନ୍ତର୍ଗତ ନିନ୍ତିକିମାଲର ବୁର୍ଗାଡ଼ା ନିକଟରେ ମାଟି କାମ କରୁଥିବା ବେଳେ ଟ୍ରାକ୍ଟର ଓଲଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ 30 ବର୍ଷୀୟ ଭୁବନ କିଷାନ ବୋଲି ଜଣାପଡ଼ିଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଦ୍ୱାରା ରାଜପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ହୋଇଛି। କୋଲାବିରା ଥାନା ଅଧୀନସ୍ଥ ପରମାନପୁର ସାପ୍ତାହିକ ବଜାର ପାଖ ଧାନକ୍ଷେତରୁ ଅଜଣା ଶବ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସର ଅଧିକ ତଦନ୍ତ ଆରମ୍ଭ କରିଛି। ଜିଲ୍ଲାପାଳଙ୍କର ଡିଏମ୍ଏଫ୍ କନଫରେନ୍ସ ହଲଠାରେ ରକ୍ଷକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାସ୍ତାଘାଟରେ ହେଉଥିବା ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ତୁରନ୍ତ ସାହାଯ୍ୟ ପହଞ୍ଚାଇବା ତଥା ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପହଞ୍ଚାଇବା ପାଇଁ ଜିଲ୍ଲାର ବଛା ବଛା ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, viral Jharsuguda.
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.